ଦୁର୍ଘଟଣା କାହା ଫ୍ୟାମିଲିରେ ଦୁଃଖ ନ ଦେଉ, ରକ୍ତହୀନତା କାହା ପାଇଁ ଜୀବନ ନ ନେଇଯାଉ, ଏମିତି କିଛି ବାର୍ତ୍ତା ନେଇ ଆଗକୁ ଆସିଛନ୍ତି ଆଉ କାମ କରିଚାଲିଛନ୍ତି। ଚଣ୍ଡୀପ୍ରସାଦ ଫାଉଣ୍ଡେସନ ତରଫରୁ ଏପରି କିଛି ବାର୍ତ୍ତା ଦିଆଯାଉଛି ଏବଂ ପ୍ରତିବର୍ଷ ତାକୁ ସେଲିବ୍ରେସନ୍ ମଧ୍ୟ କରୁଛନ୍ତି। କାରଣ ଯେତେବେଳେ ଜଣେ ଦୁର୍ଘଟଣାରେ ଜୀବନ ହରାଇଥାଏ ଆଉ ତାଙ୍କ ପରିବାର କିପରି ଭାଙ୍ଗି ପଡ଼ିଥାନ୍ତି, ସେଇ ଅନୁଭୂତିକୁ ନିଜେ ସମସ୍ତଙ୍କ ସହିତ ସେୟାର କରୁଛନ୍ତି ଆଉ ଦୁର୍ଘଟଣାରେ କିପରି ବର୍ତ୍ତି ପାରିବେ ତାକୁ ନେଇ ସବୁବେଳେ ବାର୍ତ୍ତା ବାଣ୍ଟି ଚାଲିଛନ୍ତି। ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରିବି। ସବୁଠୁ ବଡ଼ କଥା, ଯାହା ପୁଅକୁ ସାପ କାମୁଡ଼ିଥାଏ ସେ ପାଳ ଦଉଡ଼ି ଦେଖିଲେ ବି ଡରେ। ଏଇ କଥା ଯେତିକି ସତ ସେତିକି ଯଥାର୍ଥ ମଧ୍ୟ। ମ୍ୟାଡ଼ାମ୍, କ'ଣ କହିବେ, କାହିଁକି ଏଇ ବାର୍ତ୍ତା ନେଇକି ଆଗକୁ ଆସିଛନ୍ତି ଯେ କାହା ଘରେ ଦୁର୍ଘଟଣାରେ କାହାର ମୃତ୍ୟୁ ନ ହେଉ, ରକ୍ତହୀନତା ଯୋଗୁଁ କେହି ହସ୍ପିଟାଲରେ ପଡ଼ି ଛଟପଟ ନ ହେଉ?
ଆଜି ହେଉଛି 2022 ମେ 25 ତାରିଖ। ଆଜିକୁ ଠିକ୍ 3 ବର୍ଷ ପୂର୍ବେ 2019 ମେ 25 ତାରିଖରେ ମୋ ସହିତ ଯେଉଁ ଦୁର୍ଘଟଣା ଘଟିଥିଲା ତାହା ବୋଧହୁଏ ଆପଣମାନେ ଜାଣିଥିବେ। ଆଜିର 3 ବର୍ଷ ପୂର୍ବେ ଠିକ୍ ଏଇ ଦିନରେ ମୋର ଏକମାତ୍ର ପୁଅ ଗିରିଜା ରାସ୍ତା ଦୁର୍ଘଟଣାରେ ସବୁଦିନ ପାଇଁ ବରମୁଣ୍ଡା ଫ୍ଲାଏଓଭର ଉପରେ ଏକ ରାସ୍ତା ଦୁର୍ଘଟଣାରେ ମୋତେ ସବୁଦିନ ପାଇଁ ସେ ଛାଡ଼ି ଚାଲିଯାଇଛି। ଏବଂ ତାରି ସ୍ମୃତିରେ କେମିତି ସେଇ ଯେଉଁ ଯନ୍ତ୍ରଣା, ଗୋଟିଏ ସନ୍ତାନକୁ ହରାଇବାର ଯେଉଁ ଯନ୍ତ୍ରଣା, ସେଇ ଯନ୍ତ୍ରଣାକୁ ମୁଁ ଆଜି ପର୍ଯ୍ୟନ୍ତ ବୋଲି ହସୁଛି ତ ସତ, କିନ୍ତୁ ଭିତରେ ଭିତରେ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ କାନ୍ଦୁଛି ଏବଂ ସେ ଯନ୍ତ୍ରଣାଟା ମୁଁ ନିଜେ ଅନୁଭବ କରିପାରୁଛି। ଆଉ ସେଇ ଯନ୍ତ୍ରଣାଟା ଯେମିତି ଆଉ ଗୋଟିଏ ବାପା ମା' ନ ପାଆନ୍ତୁ, ଆଉ ଗୋଟିଏ ଗିରିଜା ରାସ୍ତା ଦୁର୍ଘଟଣାରେ ତା ବାପା ମାଆଙ୍କୁ ଅକାଳରେ ଛାଡ଼ି ନ ଚାଲିଯାଉ, ସେଇଥିପାଇଁ ସେଇ ମୁହୂର୍ତ୍ତରୁ ହିଁ ମୁଁ ନିଜେ ପ୍ରତିଜ୍ଞାବଦ୍ଧ ହୋଇଥିଲି, କରିଥିଲି ଯେ ମୁଁ ଆଉ ଗୋଟିଏ ଗିରିଜାକୁ ଏଭଳି ଦୁର୍ଘଟଣା କିଭଳି ତା'ର ଜୀବନ ନ ଯାଉ ଚେଷ୍ଟା କରିବି ବୋଲି। ସେଇ ଦିନଠାରୁ ମୋର Master Girija Memorial Road Safety Foundation Trust କାମ କରିଆସୁଛି। ଏବଂ ତା ପୂର୍ବରୁ ମଧ୍ୟ ଗିରିଜାର ବାପା ମଧ୍ୟ ଯିଏ ଶଯ୍ୟାଶାୟୀ ଥିଲେ, ତାଙ୍କ ନାଁରେ ମଧ୍ୟ ନିଜେ ଗିରିଜା ଚଣ୍ଡୀପ୍ରସାଦ ଫାଉଣ୍ଡେସନ୍ ଟ୍ରଷ୍ଟ କରିଥିଲା। ତେଣୁ ଏଇ ଦୁଇଟି ଯାକ ଟ୍ରଷ୍ଟ କହିଲେ ଚଳେ ମୋର ଦୁଇଟି ସନ୍ତାନ ବୋଲି, କାରଣ ତା ବାପା ମଧ୍ୟ ମୋ ସହିତ ନାହାନ୍ତି ଏବଂ ସିଏ ମଧ୍ୟ ନାହିଁ। ତେଣୁ ଦୁଇଟି ସନ୍ତାନ, ଦୁଇଟି ଟ୍ରଷ୍ଟକୁ ନେଇକି ମୁଁ ଏଇ ଯେଉଁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ କରିଆସୁଛି। ଏବଂ ଆଜିକି 36 ମାସ ହେଇଗଲା, 3 ବର୍ଷ ମାନେ 36 ମାସ ହେଇଗଲା ମୋ ପୁଅ ମୋତେ ଛାଡ଼ିକି ଚାଲିଯାଇଛି। ଭାବୁଛି ଯଦି କାନ୍ଦିବି ତ କେତେ ଆଉ କାନ୍ଦିବି, ବଞ୍ଚିବାକୁ ତ ପଡ଼ିବ। ତେଣୁ ତାର ସ୍ମୃତି ପାଇଁକି ମୋର ଏଇ ଛୋଟ ପ୍ରୟାସ। ଆଜି ଏଇ ଯେଉଁ ଦେଖୁଛନ୍ତି ଆପଣମାନେ, ଯେଉଁ ରାଜଧାନୀ ମହୋତ୍ସବର ଆୟୋଜନ କରାଯାଇଛି, ଆପଣମାନେ ଭାବୁଥିବେ ଯେ ଗୋଟିଏ ମୃତ୍ୟୁ ଖବର ପୁଣି ତା ସହିତ ମହୋତ୍ସବ କ'ଣ? ହଁ, ମୃତ୍ୟୁ ସହିତ କାନ୍ଦିକି ଜୀବନ ବିତେଇଲା ଭଳି ମଣିଷ ମୁଁ ନୁହେଁ, କାରଣ ମୋତେ ସ୍ୱପ୍ନ ପୂରଣ କରିବାର ଅଛି ମୋ ଗିରିଜାର, ମୋତେ ଗଢ଼ିବାକୁ ଅଛି ଅନେକ ଗିରିଜାଙ୍କୁ। ତେଣୁ ସମସ୍ତଙ୍କ ମୁହଁରେ ଖୁସି ଦେବା ପାଇଁ ଏବଂ ଭାରତବର୍ଷର ପ୍ରତ୍ୟେକ ରାଜ୍ୟର ରାଜଧାନୀରେ ଏଇ ସଡ଼କ ସୁରକ୍ଷା ସଚେତନତାର ବାର୍ତ୍ତା ବାଣ୍ଟିବା ପାଇଁ ଏ ରାଜଧାନୀ ମହୋତ୍ସବର ସୃଷ୍ଟି ହେଇଛି, ଯେଉଁଠାରେ ବିଭିନ୍ନ ରାଜ୍ୟର କଳାକାରମାନେ ଆସିକି ଏଇ ସେମାନଙ୍କ ରାଜ୍ୟର ସଡ଼କ ସୁରକ୍ଷା ବାର୍ତ୍ତାକୁ ବାଣ୍ଟିବେ ଏବଂ ବାଣ୍ଟି ଆସିଛନ୍ତି ମଧ୍ୟ ଏବଂ ଆଗକୁ ମଧ୍ୟ ଆହୁରି ବାଣ୍ଟିବେ। ଏବଂ ତାରି ମାଧ୍ୟମରେ ଯଦି ପ୍ରତ୍ୟେକ ରାଜ୍ୟରେ ଗୋଟିଏ ଗୋଟିଏ ଗିରିଜାଙ୍କୁ ମୁଁ ସୃଷ୍ଟି କରିପାରିବି, ତାହେଲେ ଭାବିବି ଯେ ମୋ ଗିରିଜା କେଉଁଠି ନା କେଉଁଠି ରହିକି ଟିକେ ଖୁସି ହେଉଛି ବୋଲି।
ମ୍ୟାଡ଼ାମ୍, କ୍ଷମା କରିବେ, ଏଇ ସମୟରେ ପଚାରିବା କେତେ ପ୍ରଯୁଜ୍ୟ ମୁଁ ଠିକ୍ ଭାବିପାରୁନାହିଁ, ତଥାପି ପଚାରିବା ପାଇଁ ବାଧ୍ୟ ହେଉଛି। ମ୍ୟାଡ଼ାମ୍, ସେଦିନର ସମୟ କ'ଣ ଥିଲା, କ'ଣ ପରିସ୍ଥିତି ହେଇଥିଲା, ପୁଅକୁ କିପରି ସମୟରେ ହରାଇଥିଲେ, କ'ଣ ଘଟଣା ଥିଲା ପ୍ରକୃତରେ?
କିଛି ନାହିଁ, ଏମିତି ସକାଳୁ କହିକି ଯାଇଥିଲା, ଗୋଟିଏ ସାଙ୍ଗକୁ ଟିକେ ସାହାଯ୍ୟ କରିବାର ଥିଲା, କହିକି ଯାଇଥିଲା ମାମା ଏଇଠୁ ଆସୁଛି ବୋଲି। ବରମୁଣ୍ଡା ଫ୍ଲାଏଓଭର ଉପରେ ଯେତେବେଳେ ଆସୁଥିଲେ ସେ ପଛରେ ବସିଥିଲା। ତେଣୁ ପଛପଟୁ ଗୋଟିଏ ଅଜଣା ଗାଡ଼ି ଯେତେବେଳେ ଧକ୍କା ଦେଇଥିଲା ସେ ଛିଟକିକି ପଡ଼ିଯାଇଥିଲା ଏବଂ ତା ସହିତ ଆଉ ଗୋଟିଏ ପୁଅ ମଧ୍ୟ ତାର ସାଙ୍ଗ ଚନ୍ଦ୍ରାଂଶୁ, ସିଏ ମଧ୍ୟ ଛିଟିକି ପଡ଼ିଥିଲା। ସବୁଠାରୁ ବଡ଼ କଥା ହେଉଛି ଚନ୍ଦ୍ରାଂଶୁ ଯିଏ, ସିଏ ମଧ୍ୟ ଆଜିର ଦିନରେ ତାକୁ ମଧ୍ୟ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣେଇବି। ତାର ତ ସେଇଠି ରାସ୍ତା ଉପରେ ସିଏ ଚାଲି ଯାଇଥିଲା, କିନ୍ତୁ ଗିରିଜା ମୋ ପୁଅ ବହୁତ ସମୟ ପର୍ଯ୍ୟନ୍ତ ବଞ୍ଚିଥିଲା ଏବଂ ଜୀବନ ସହିତ ସଂଗ୍ରାମ କରିଚାଲିଥିଲା। କିନ୍ତୁ ସେଇ ସମୟରେ ଗୋଟିଏ ବାର୍ତ୍ତା ଦେବି ଯେ ସେଇ ଯେଉଁ ମୁହୂର୍ତ୍ତଟି ଗୋଟେ ଗୋଲ୍ଡେନ୍ ଆୱାର ମୁହୂର୍ତ୍ତ, ସେଇ ସମୟରେ ଯଦି ତାକୁ ପ୍ରକୃତରେ ଠିକ୍ ଭାବରେ ଚିକିତ୍ସା ମିଳିଥାନ୍ତା, ରକ୍ତ ତା ଦେହରୁ ଯେଉଁ ବୋହି ଯାଉଥିଲା ସେଇଟା ଯଦି ବନ୍ଦ ହେଇପାରିଥାନ୍ତା, ତାହେଲେ ବୋଧହୁଏ ମଧ୍ୟ ଗିରିଜା ବଞ୍ଚି ପାରିଥାନ୍ତା। ତେଣୁ ସେଇ ଯେଉଁ ଯନ୍ତ୍ରଣାଟା ମୁଁ ଆଜି ପର୍ଯ୍ୟନ୍ତ ବି ଭୁଲି ପାରୁନି ଏବଂ ସେଥିପାଇଁ ମୋର ଯେଉଁ ଗୋଟେ ଚେଷ୍ଟା ଚାଲିଛି। କହିକି ଯାଇଥିଲା ତ ମୋତେ ଏଇଠୁ ଆସୁ।
ଆସୁଛି ବୋଲି, କିନ୍ତୁ ଆଉ ଆସିଲାନି ଆଜି ପର୍ଯ୍ୟନ୍ତ ବୋଲି। ଏଇଭଳି ହିଁ ଥିଲା ଘଟଣା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଛାତି ଭିତରେ କୋହ ଅଛି, ଆଖିରେ ଲୁହ ଜକେଇ ଆସୁଛି, କିନ୍ତୁ ଲୁହକୁ ଲୁଚେଇବା ପାଇଁ ପ୍ରଚେଷ୍ଟା ତ ଜାରି ରହିଛି। କାରଣ ଲୁହ ସମସ୍ତେ ଦେଖି ସହିପାରନ୍ତି ନାହିଁ, ଆଉ ଲୁହକୁ ପରିହାସ କରିବା ଲୋକ ଏଠି ଅନେକ ଥାଆନ୍ତି। ଆଉ ଲୁହ ମଧ୍ୟରେ ନିଜେ ହସୁଛନ୍ତି ଏବଂ କିପରି ଆଉ ଅନ୍ୟ ପରିବାରକୁ ହସାଇବେ ସେଥିପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ଆମେ ମଧ୍ୟ ଭଗବାନ ପାଖରେ ପ୍ରାର୍ଥନା କରିବୁ, ଏଇ ଯେଉଁ ପ୍ରୟାସ କରିଛନ୍ତି ସେ ପ୍ରୟାସ ଆଗକୁ ଆଗକୁ ମାଡ଼ି ଚାଲୁ ଏବଂ ପ୍ରତି ପରିବାରରେ କେହି ଆଉ ଦୁର୍ଘଟଣାର ଶିକାର ନ ହୁଅନ୍ତୁ, ଦୁର୍ଘଟଣାରେ କାହା ଜୀବନ ନ ଯାଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।